ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ରେମୁଣା ବ୍ଲକର ଦୁର୍ଗାଦେବୀ ଓ ମଙ୍ଗଳପୁର ନୂଆହାଟ ନିକଟରେ ଚାଲିଥିବା ସୀମାନ୍ତ ମହୋତ୍ସବ ବେଶ୍ ଜମିବାରେ ଲାଗିଛି। ଶନିବାର ତୃତୀୟ ସନ୍ଧ୍ୟାରେ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ଦୋଳି, ଚକ୍ରି ଓ ଖାଦ୍ୟପାନୀୟ ସାଙ୍ଗକୁ କିଣାବିକା ମଧ୍ୟ ଜୋର ହେଉଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ବିଜୁ ପଟ୍ଟନାୟକ ସ୍ମୃତି କମିଟି ଆନୁକୂଲ୍ୟରେ ସନ୍ଧ୍ୟା ସଭା ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତି ଓ ବରେଣ୍ୟ ଅତିଥି ଭାବେ ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ଡକ୍ଟର ସ୍ମୃତିରଞ୍ଜନ ଦାସ, ରାମନାରାୟଣ ବେହେରା ପ୍ରମୁଖ ଯୋଗଦେଇ ମହୋତ୍ସବ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଶିକ୍ଷାବିତ୍ ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ଦୟାନିଧି ଦ୍ୱିବେଦୀ ମଙ୍ଗଳାଷ୍ଟକ ପାଠ ଏବଂ ସମ୍ପାଦକ ସତ୍ୟବ୍ରତ ମିଶ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜିତେନ ମହାପାତ୍ର, ରାଧାରଞ୍ଜନ ଦାସ, ପ୍ରଜ୍ଞାନନ୍ଦ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ।
ସମସ୍ତେ ଜାଣିଛନ୍ତି, ଇଏ ବାଲେଶ୍ୱର ମାଟି, କଳା ସଂସ୍କୃତିର ମାଟି। ଯେତେବେଳେ ଏ ମଞ୍ଚ ଆମେ ଗୋଟେ ପାଇଥାଉ, ଇଏ ଗୋଟେ ଗ୍ରାମୀଣ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ମଞ୍ଚରୁ ହିଁ ପିଲାମାନେ ସୃଷ୍ଟି ହୁଅନ୍ତି। ମୁଁ ଦେଖୁଥିଲି, ଖୁବ ସୁନ୍ଦର ପିଲାମାନେ ନାଚୁଥିଲେ, ଖୁବ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପରିବେଷଣ କରି। ଏଇ ନୃତ୍ୟ ଯଦି ଏଇଠୁ ରାଜ୍ୟରେ, ରାଜ୍ୟରୁ ଭାରତକୁ ଯିବ, ଆପଣମାନେ ଜାଣିପାରିବେ ଏ ମହୋତ୍ସବ କରିବାରେ ଆମେ ସଫଳ ହେଇଛୁ। ଇଏ ହେଉଛି ଗୋଟିଏ ଉଦ୍ଦେଶ୍ୟ ଆମର। ଏବଂ ଆପଣମାନେ ଜାଣିଛନ୍ତି, 2 ବର୍ଷ ଧରି ଏ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏହାକୁ ପୁଣି ଆପଣମାନେ ଉଜ୍ଜୀବିତ କରିଛନ୍ତି, ଏହାକୁ ବଞ୍ଚେଇଛନ୍ତି, କାରଣ ଆପଣମାନଙ୍କ ଭିତରେ ସେଇ ଏକଜୁଟ ମନୋଭାବ ରହିଛି, ଭଲ ପାଇବା ରହିଛି, ତେଣୁ ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ।
ଭ୍ରଂଶ ହେଇକି ମହୁଛୁକ ହେଇଯାଇଥିଲା। ଆମେ ମହୁଛୁକ ଦେଖିବାକୁ ଯିବୁ ବୋଲି ବହୁତ ଆନନ୍ଦ। ସେଦିନ ସ୍କୁଲ ଆଗୁଆ ପଳେଇ ଆସିବୁ, କାହାକୁ ବଡ଼ ପିଲା କିଏ ନେଇକି ଯିବ ଆମକୁ ମହୁଛୁକ ଦେଖିବା ପାଇଁ। ଆଜିକାଲି ମହୋତ୍ସବ ପ୍ରାୟ ଗାଁ ଗହଳିରେ ସବୁ ହେଲାଣି। ଏଇ ମହୋତ୍ସବଟାର ଉଦ୍ଦେଶ୍ୟ କ'ଣ? ଆମର ଭାଇଚାରାଟା ବଜାୟ ରହିବ। ଭାଇଚାରା କେମିତି ବଜାୟ ରହୁଛି ଦେଖନ୍ତୁ। ଚାରିଟା ପାଞ୍ଚଟା ଗାଁ, 2ଟା ଜିଲ୍ଲା, ପାଞ୍ଚ ଛଅଟା ପଞ୍ଚାୟତ, ଏଇଟା ଗୋଟେ ମିଶ୍ରଣ ଜାଗା। ଏଇ ମିଶ୍ରଣ ଜାଗାର ଆଜି କହୁଥିଲେ ଆମର ଜଣେ ମୟୂରଭଞ୍ଜ ଜିଲ୍ଲା ଲୋକ ଯେ ଦେଖନ୍ତୁ, ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ଆସେ। ଏ ହାଟକୁ ଯେଉଁଦିନ ଦୁଇ ଭାଗ କରାଗଲା, ଏଠି ଗୋଟେ ହାଟ, ସେଠି ଗୋଟେ ହାଟ ହେଲା, ଏକା ଦିନ ହେଉଥିଲା, ତାକୁ ମୁଁ 2 ଦିନ ଅଲଗା ଅଲଗା କରିଦେଲି। ମୁଁ କହିଲି, ବାহ, ବଢ଼ିଆ କାମ କଲେ। ତେଣୁ ଇଏ ହେଉଛି ଭାଇଚାରା ଜାଗା। ଏ ମହୋତ୍ସବରୁ ଆପଣ ଭାଇଚାରା ପାଇବେ, ଏଇଟାରୁ ଲିଡରସିପ୍ ମଧ୍ୟ ପାଇବେ।
ଯେତେବେଳେ ମୁଁ ଟିକେ ଇତିହାସର ଛାତ୍ର, ଏ ତ ମୁଖ୍ୟ ବକ୍ତା ଅଛନ୍ତି, ବହୁତ କଥା କହିବେ, ମୁଁ ଇତିହାସ ଉପରେ ଟିକେ କହୁଛି ଯେ ଯୋଉ ଦୁର୍ଗା ଦେବୀଟା ଆମର ବାଲେଶ୍ୱର ମୟୂରଭଞ୍ଜର ସୀମାନ୍ତ ଏରିଆ। ମୁଁ ରାଉତରାପୁର କଥା କହୁନି, ରାଉତରାପୁର ଦୁର୍ଗା ଦେବୀ ଏକ, ସେ ହାଟ ହେଇପାରେ, ସେଠି ମକର ଯାତ୍ରା ହେଇପାରେ, ଏଠି ବି ଉତ୍ସବ ଚାଲିଛି। ଏଇ ଦୁଇଟି ହେଲା ଆମର ସୀମାନ୍ତ ଅଞ୍ଚଳ ସେତେବେଳେ। ଏବଂ ଆପଣମାନେ ଜାଣିଛନ୍ତି, ଦୁର୍ଗାଙ୍କ ନାମ ଅନୁସାରେ ଦୁର୍ଗା ଦେବୀ ଏ ପ୍ରଣୟ ଅଛି। ଏବଂ ସେତେବେଳେ ହରିଚନ୍ଦନ ଦେବ ନାମକ ଜଣେ ରାଜା ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଶାସନ କରୁଥିଲେ। ଏବଂ ଖାଲି ଦୁର୍ଗା ଦେବୀ ଦୁର୍ଗାଙ୍କ ନାମ ଅନୁସାରେ ନୁହେଁ, ସେଠାରେ ଥିବା ଏବଂ ତାର ଦାସୀପୁରର ମଧ୍ୟ ଦୁର୍ଗା ତାଙ୍କର ପ୍ରଥମ ହଉଛି ଦେବତୀ। ଆମେ ତାର କଥାରେ କହୁଛି ଯେ ଦେବତା ନୁହେଁ ତ ସେମାନେ ହଉଛି ଦେବତୀ, ତେଣୁ ସେଇ କଥା ରହିଛି।
ଏ ମହୋତ୍ସବ ଶବ୍ଦ ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ ହେଇକିରି ଅଛି। ଏ ମହୋତ୍ସବ କେଉଁଠୁ ଆସିଲା? ସେଦିନ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ଜଗନ୍ନାଥ ମହାପ୍ରଭୁ 5 ଜଣକୁ ବର ପ୍ରଦାନ କରିଥିଲେ। ସେଠାରେ ଥିଲେ ବିଶ୍ୱାବସୁ, ନାରଦ, ବ୍ରହ୍ମା ଏବଂ ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା। ଯେତେବେଳେ ଅନ୍ୟମାନେ ବର ମାଗିଛନ୍ତି ସେ କଥା କହିବିନି, ଏ ମହୋତ୍ସବ କଥାରେ କହିବି। ରାଣୀ ଗୁଣ୍ଡିଚା ଏବଂ ବର ମାଗିଥିଲେ ନାରଦ ମହର୍ଷି, ସେଇମାନଙ୍କ ବର ପ୍ରଦାନରୁ ଏ ଉତ୍ସବର ସୃଷ୍ଟି।
ସେଠି ଗୋଟେ ଦିନ ରଖିବି, ତୁ ଯିବୁ। ମୁଁ କହିଲି, ଭାଇ, ସୀମାନ୍ତ ମହୋତ୍ସବ କ'ଣ? ମୁଁ ତ ଜାଣିନଥିଲି କେବେ।
ସେ କହିଲେ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର ଜାଗାରେ ସେ ମହୋତ୍ସବଟା ହୁଏ, ସେଇଟାକୁ କୁହନ୍ତି ସୀମାନ୍ତ ମହୋତ୍ସବ। ଆମର ଏଇଟା ବହୁତ ଦିନ ହେଲାଣି ହେଇ ଆସୁଛି, ତୁ ଜାଣିନୁ, ମୁଁ ତୋତେ ଡାକିବି, ତୁ ଯିବୁ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ତାପରେ ମୋତେ ଯାଇକି ଯେତେବେଳେ ଡାକିଲେ, ମୁଁ ତାଙ୍କୁ ପଚାରିଲି କ'ଣ ନା ଏଇଭଳିଆ ଏଇଭଳିଆ କଥା। ତ ମୁଁ ମହୋତ୍ସବ କେବେ ମୁଁ ଯାଇନି। ତେଣୁ ମୁଁ ଫାଷ୍ଟ ପଚାରିଲି ପ୍ରଶାନ୍ତ ସାର୍ଙ୍କୁ, ସାର୍ ମୁଁ କ'ଣ କହିବି ମହୋତ୍ସବରେ ଯାଇକି ସେଠି? ସାର୍ କହିଲେ ତମେ ଜାଣିନ, ଆସ୍ତେ ଆସ୍ତେ ଯିବ, କହିଲା ପରେ ଜାଣିଯିବ। ମୁଁ ଏଠି ଦେଖୁଛି ଯେଉଁମାନେ ସମସ୍ତେ ମୁଖ୍ୟ କରି ମା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, ଭାଇମାନେ ବି ବସିଛନ୍ତି, ସମସ୍ତେ ଏଠିକାର ଉତ୍ସୁକତା ସହିତ ବସିଛନ୍ତି। ଆମ ଭାଷଣ ଶୁଣିବା ପାଇଁ ଯେତିକି ଲୋକ ବସିନାହାନ୍ତି, ମୁଖ୍ୟତଃ ବସିଛନ୍ତି ଏଠିକାର କାର୍ଯ୍ୟକ୍ରମ ଦେଖିବା ପାଇଁ, କାର୍ଯ୍ୟକ୍ରମ ଦେଖିବା ପାଇଁ ବସିଛନ୍ତି। ଆଉ ଏଠିକାର ଦୋକାନ ବଜାର ଅଛି। ଆଉ ଆମର ଏଇ ମହୋତ୍ସବ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ମହୋତ୍ସବ ହେଉନଥିଲା। ସେତେବେଳେ ଗାଁରେ ଛୋଟ ଛୋଟ ସବୁ ମେଳା ବସୁଥିଲା, ସେ ମେଳାରେ ଲୋକମାନେ ଯାଉଥିଲେ, ସେ ମେଳାକୁ ଉପଭୋଗ କରୁଥିଲେ। କିନ୍ତୁ ଏବେ କିଛି କିଛି ଗାଁକୁ ନେଇକି ଯେଉଁଟା ପାଳନ କରାଯାଉଛି ସେଇଟା ମହୋତ୍ସବ ନାଁ ଦେଇ ଦେଉଛନ୍ତି।
ଅର୍ପଣ କରୁଛି। ଏଭଳି ଏକ କାର୍ଯ୍ୟକ୍ରମକୁ ଆଜି ଦୁଇଟି ଅଞ୍ଚଳର ଲୋକ ଯେଉଁଭଳି ସହଯୋଗର ହାତ ବଢ଼ାଇଛନ୍ତି, ଶାନ୍ତିର ବାତାବରଣ, ଐତିହ୍ୟର ବାତାବରଣ, ଭାଇଚାରାର ବାତାବରଣ ବଜାଇ ରଖିବା ପାଇଁ ଆଜି ସମସ୍ତେ ସମବେତ ହୋଇଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି। ଆଜି ବ୍ୟବସାୟ ଏଠି ଆରମ୍ଭ ହୋଇଛି, ଛୋଟ ଛୋଟ ଦୋକାନ ଖୋଲିଛି, ଇଏ ଏକ ମାଧ୍ୟମ। ଆଜି ଆମେ ଯଦି ପ୍ରଶାନ୍ତ ସାର୍ଙ୍କୁ ଡାକିନଥାନ୍ତୁ ଏ ମଞ୍ଚକୁ, ହୁଏତ ଆଜି ଆମେ ଜାଣିପାରିନଥାନ୍ତୁ। ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜନ୍ମ ଦିବସ ସାରା ଓଡ଼ିଶା ଯେତେବେଳେ ପାଳନ କରୁଛୁ, ଆମେ ଏଇଠି ପାଖରେ ତାହା ଜାଣିନଥିଲୁ, ସେ ଆଜି ପ୍ରକାଶ କଲେ। ଯଦି ଭରତ ସାର୍ଙ୍କୁ ଆଜି ଡାକିନଥାନ୍ତୁ, ହୁଏତ ଜାଣିନଥାନ୍ତୁ ଜଗନ୍ନାଥ ମନ୍ଦିରରୁ ଏଇ 12 ମାସ 13 ଲୀଳା ଯେଉଁ ମହୋତ୍ସବର ଶୁଭାରମ୍ଭ ହୋଇଥିଲା ବୋଲି। ତେଣୁ ଏ ମଞ୍ଚ ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷାବିତ୍, ରାଜନୀତିଜ୍ଞ, ବିଭିନ୍ନ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଆଣି ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଥାଏ। ବିଭିନ୍ନ ଅଞ୍ଚଳରୁ ଏ ଯେଉଁ ବ୍ୟବସାୟୀମାନଙ୍କୁ ଆଣିଥାଏ ବାଣିଜ୍ୟ ମେଳା ପରିଭାଷା ସୃଷ୍ଟି କରିବା ପାଇଁ। ସେଇଭଳି ଏକ ମାହୋଲଟି ସୃଷ୍ଟି କରାଯାଇଛି, ଯେଉଁଟାକି ଆଜକୁ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଆଗେଇ ଆସିଥିଲା। 19 ବର୍ଷ ପରେ ଆମେ ଟିକେ ବ୍ରେକ୍ ନେଇଥିଲୁ କରୋନା ପାଇଁ। ଏ ବର୍ଷ 20 ବର୍ଷରେ ପଦାର୍ପଣ କରିଛି।
ଆଜି ଯଦି ସେ ରଥର କାର୍ଯ୍ୟକ୍ରମକୁ ଉପସ୍ଥିତ ନ ହେଇଥାନ୍ତେ ଜଗନ୍ନାଥ ମନ୍ଦିରକୁ, ସମସ୍ତେ ମୟୂରଭଞ୍ଜବାସୀ ତଥା ବାଲେଶ୍ୱରବାସୀ ଉଭୟ ତାଙ୍କୁ ଦାବି କଲେ, ମହୋତ୍ସବଟି ବୁଡ଼ି ଯାଇଛି, ଆପଣ ତାକୁ ପୁନରାବୃତ୍ତି କରନ୍ତୁ। ଯାଉ ସେ ମୋତେ ତ ମନା କରିଦେଇଥିଲେ ହେଇପାରିବନି ବୋଲି, ସେ ଜଗନ୍ନାଥ ତାଙ୍କ ହୃଦୟ ଭିତରେ ପହଞ୍ଚିଲା, ପଶିଲା ଏବଂ ଜଗନ୍ନାଥ ମନ୍ଦିର ଭିତରେ ରହି ସେ ସମସ୍ତଙ୍କ ପିଲା ଆଗରେ ଡିକ୍ଲାରେସନ କଲେ 27 ତାରିଖ ହେବ ବୋଲି। ଯାହା ହଉ 27 ତାରିଖ ହେଇପାରିଲା ନାହିଁ। ପୁଣି ରହିଲେ ମନ୍ତ୍ରୀକି ଆଣିବା ପାଇଁ ଏବଂ ଚେଷ୍ଟା କଲେ।
ପୁରସ୍କୃତ କରିବେ, ସମ୍ବର୍ଦ୍ଧିତ କରିବେ।
ସପ୍ତମ ଶ୍ରେଣୀ, ରାଉତରାପୁର ଉନ୍ନୀତ ଉପ୍ରା ବିଦ୍ୟାଳୟ। ଗୋରିକା ପ୍ରିୟଦର୍ଶିନୀ କର, ସପ୍ତମ ଶ୍ରେଣୀ, ରାଉତରାପୁର ଉନ୍ନୀତ ଉପ୍ରା ବିଦ୍ୟାଳୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।